Welcome to Priya's Kitchen. ଆସନ୍ତୁ ବନେଇବା ପିତା ଶାଗ ଆଳୁ ଭର୍ତ୍ତା। ବନେଇବା ବହୁତ ସହଜ ଆଉ ସିମ୍ପଲ୍ ଅଛି। ଆପଣ ଯେମିତି ଆଳୁ ଭର୍ତ୍ତା ବନାଉଛନ୍ତି, ସେଇଭଳି ହିଁ ବନେଇବେ। ଦେଖନ୍ତୁ, ପିତା ଶାଗକୁ ମୁଁ ବାଛିକି ତାକୁ ଭଲସେ ଧୋଇ ନେଇଛି। ଧୋଇ ସାରିଲା ପରେ ଏବେ ଆମେ ତାକୁ କାଟି ନେବା। ଯେମିତି ବନ୍ଧାକୋବି କଟା ହୁଏ, ଆପଣ ସେଇଭଳି ଭାବରେ ଆପଣ ଛୋଟ ଛୋଟ କରିକି କାଟି ନେବେ। ମୁଁ କାଟି ସାରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ହିଁ ଆପଣ ପିତା ଶାଗ ସବୁକୁ କାଟି ନେବେ। କାଟି ସାରିଲା ପରେ ଏବେ ଆମେ ତାକୁ ସାଇଡ଼ରେ ରଖିନେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏପଟେ ଦେଖନ୍ତୁ, ସିଝା ଆଳୁକୁ ଚୋପା ଛଡ଼େଇ ସେଥିରେ ଟିକେ ଲୁଣ ପକାଇ ମୁଁ ତାକୁ ଭଲସେ ଚକଡ଼ି ନେଇଛି। ଆପଣ ଯେତିକି ଆଳୁ ଚାହୁଁଥିବେ ଏଥିରେ ନେବା ପାଇଁ, ସେଇ ହିସାବରେ ନେଇପାରିବେ। ଏବେ ଆସନ୍ତୁ ଗ୍ୟାସ୍ ଲଗାଇବା ଆଉ ସେଥିରେ ପ୍ୟାନ୍କୁ ବସେଇବା। ପ୍ୟାନ୍ ଭଲସେ ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ସୋରିଷ ତେଲକୁ ଦେବା। ତେଲ କିନ୍ତୁ ଆପଣଙ୍କ ହିସାବରେ ନେଇପାରିବେ, କାହିଁକିନା ବହୁତ ଜଣ ତେଲ କମ୍ ଖାଇବାକୁ ପସନ୍ଦ କରିଥାନ୍ତି। ତେଲ ଭଲସେ ଗରମ ହେଇସାରିଲା ପରେ ସେଥିରେ ଆମେ 5-6ଟି ଶୁଖିଲା ଲଙ୍କାକୁ ପକାଇବା। ତାପରେ ସେଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣ ଭଲସେ ଟିକେ ଫୁଟି ସାରିଲା ପରେ ଦେଖନ୍ତୁ, ଗୋଟେ ଛୋଟ ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଚପ୍ କରି କାଟି ରଖିଥିଲି, ତାକୁ ପକାଇ ନେଇଛି। ଏବେ ଆମେ ତାକୁ ଭଲସେ ଟିକେ ଭାଜି ନେବା, ପିଆଜ ଟିକେ ଲାଲ ପଡ଼ିବା ପର୍ଯ୍ୟନ୍ତ। ପିଆଜ ଦେଖନ୍ତୁ, ଆମର ଭଲସେ ଭାଜି ହେଇସାରିଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ସିଝା ଆଳୁକୁ ଚକଡ଼ିକି ରଖିଥିଲେ, ତାକୁ ପକାଇ ନେବା ଆଉ ପିଆଜ ସହିତ ଆଳୁକୁ ଭଲସେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଦେଖନ୍ତୁ, ଆଳୁ ସହିତ ପିଆଜ ଆମର ଭଲସେ ମିକ୍ସ ହେଇଯାଇଛି। ଏବେ ଆମେ ସେଥିରେ କାଟିକି ରଖିଥିବା ପିତା ଶାଗକୁ ପକାଇ ନେବା ଆଉ ସେଥିରେ ଅଳ୍ପ ଟିକେ ଲୁଣ ପକାଇବା। ଆପଣ ପିତା ଶାଗକୁ ଚାହିଁକି ଲୁଣ ପକାଇବେ। ଯେହେତୁ ଆମେ ଆଳୁରେ ଲୁଣ ପକାଇଥିଲେ, ସେଥିପାଇଁ ଆପଣ ଟିକେ ଦେଖିକି ଲୁଣ ପକାଇବେ। ଏବେ ଆମେ ପିତା ଶାଗକୁ ଆଳୁ ସହିତ ଭଲସେ ମିକ୍ସ କରିନେବା। ପିତା ଶାଗକୁ ଆଳୁ ସହିତ ଭଲସେ ମିକ୍ସ କରିସାରିଲା ପରେ ଏବେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଟିକେ ଭାଜି ନେବା। ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର ପିତା ଶାଗ ଆଳୁ ଭର୍ତ୍ତା। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.